ବାରୂଦ ଗଦାର ସ୍ଥାନ ପାଲଟିଛି ଯାଜପୁର ଜିଲ୍ଲାର ଜେନାପୁର ଥାନା ଅନ୍ତର୍ଗତ ଚଢ଼େଇ ଧରା। ଏବେ ବି ସୁଦ୍ଧା ମିଳୁଛି ଶହ ଶହ ବସ୍ତାର ବାରୁଦ ବସ୍ତା। କେଉଁଠି ମାଟି ତଳୁ ତ ଆଉ କେଉଁଠି ଘର ଭିତରୁ, କେଉଁଠି ରାସ୍ତା ତଳେ ପୋତି ଦିଆଯାଇଛି ତ ଆଉ କେଉଁଠି ପୋଖରୀ ଭିତରେ। ଜେନାପୁର ପୋଲିସ ସଫଳତା ପରେ ପାଇ ଚାଲିଛି ସଫଳତା। ଅଭିଯୁକ୍ତମାନଙ୍କ ଅଫିସ ଓ ଘର ଉପରେ ଅତର୍କିତ ଭାବରେ ଚଢ଼ାଉ। ଚଢ଼ାଉ ବେଳେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଦୁଇ ମନିଟରର ସିପିୟୁ। ଅଭିଯୁକ୍ତ ପୋଲିସ ଠାରୁ ବହୁତ ଦୂରରେ। ପୋଲିସ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ଚୋରା କାରବାରରେ ଲିପ୍ତ ଥିବା କିଛି ଅସାଧୁ ପଥର ମାଫିଆ ଆଉ ବ୍ୟବସାୟୀ। ପ୍ରକୃତରେ ଏହାର ପ୍ରକୃତ ମିଶନ କଣ ଥିଲା? ସେମାନଙ୍କର ପ୍ରଚ୍ଛଦ ପଟରେ ରହିଛି କି ବଡ଼ ବଡ଼ିଆଙ୍କର ଲମ୍ବା ଲମ୍ବା ହାତ? ଖବରରୁ ଯାହା ପ୍ରକାଶ ଯେ ଗତ କିଛି ଦିନ ହେବ ଯାଜପୁର ଜିଲ୍ଲାର ଜେନାପୁର ଥାନା ଅନ୍ତର୍ଗତ ଚଢ଼େଇଧରା ଛକ ଗଞ୍ଜେଇ ଡୁବୁରି ପାହାଡ଼ ନିକଟରୁ ମିଳିଥିବା କିଛି ପାହାଡ଼ ଫଟା ବାରୁଦ ମିଳିଥିବା ବେଳେ ଗତକାଲି ସକାଳ ସମୟରେ ଜେନାପୁର ପୋଲିସର ଥାନା ଅଧିକାରୀ ଶ୍ରବଣ କୁମାର ମହାରଣାଙ୍କ ନେତୃତ୍ୱରେ ଥାନାର କିଛି ଷ୍ଟାଫଙ୍କ ସହ ପାହାଡ଼ ଫଟାର ବାରୁଦ ରଖୁଥିବା ରଘୁ ସାହୁ ଏବଂ ରଙ୍ଗାଧରଙ୍କ ଘର ଏବଂ ପରେ ରସୁଲପୁରର ଏକ ଆଡିସନାଲ ତହସିଲଦାର ମୋହନ ଚନ୍ଦ୍ର ଜେନାଙ୍କ ସହିତ ମିଶି ଅଫିସ ଉପରେ ଚଢ଼ାଉ କରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବରାମଦ କରିବା ସହିତ କିଛି ଗାଡ଼ିକୁ ସିଜ୍ କରି ଥାନାକୁ ଅଣାଯାଇଛି। ଖାଲି ଦେଖିବା ପାଇଁ ବାକି ରହିଛି, ପ୍ରକୃତ ଅଭିଯୁକ୍ତମାନଙ୍କୁ କେବେ ପୋଲିସ ଗିରଫ କରି ହାଜତକୁ ପଠାଉଛି। ଯାଜପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଶ୍ରୀବତ୍ସ ଧୀରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।